ପଶ୍ଚିମବଙ୍ଗରେ ବିପୁଳ ବିଜୟ ପାଇଁ ମମତା ବାନାର୍ଜୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗରେ ବିଜୟ ପାଇଁ ଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଆଜି ସକାଳେ ଫୋନ୍ ଯୋଗେ ମମତାଙ୍କ ସହ କଥା ହେବା ସହ ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ବିପୁଳ ବିଜୟ ପାଇଁ ମମତା ବାନାର୍ଜୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗରେ ବିଜୟ ପାଇଁ ଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଆଜି ସକାଳେ ଫୋନ୍ ଯୋଗେ ମମତାଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିପୁଳ ବିଜୟ ପାଇଁ ଅଭିନନ୍ଦନ ତାଙ୍କୁ ଜଣାଇଛନ୍ତି। ଯେମିତି ଆମେ ଦେଖିଲେ, ବର୍ତ୍ତମାନ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ନିଜର ଗଡ଼ ବଜାୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ। ତେବେ ଆଜି ରାଜ୍ୟରେ ସରକାର ଗଢ଼ିବା ନେଇ ଦାବି ଦିଦି କରିପାରନ୍ତି ଏବଂ ଅନ୍ୟପଟରେ ତାଙ୍କର ଏହି ବିପୁଳ ବିଜୟ ପାଇଁ ଅଭିନନ୍ଦନ ତାଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳେ ଫୋନ୍ ଯୋଗେ ମମତାଙ୍କ ସହ କଥା ହେବା ସହ ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ବିଜୟ ପାଇଁ ଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ନବୀନ। ଏବଂ ଯେମିତି ବର୍ତ୍ତମାନ ବେଙ୍ଗଲ ପଲିଟିକ୍ସ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ସାମ୍ନାକୁ ଆସିଥିଲା, ତେବେ ଯାହା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗତକାଲି ଯେଉଁ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଥିଲା, କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଏବଂ ଆଜି ରାଜ୍ୟରେ ସରକାର ଗଠିବା ନେଇ ଦିଦି ଦାବି କରିପାରନ୍ତି କୁ ନଜର ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି।